ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ। ଏ ଅବସରରେ ରାଜ୍ୟର କୋଣ ଅନୁକୋଣରେ ତାଙ୍କ ଜନ୍ମଦିନକୁ ପାଳନ କରାଯାଉଛି। କେଉଁଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ତ କେଉଁଠି ଗଛ ଲଗାଇ ସଚେତନତା ସୃଷ୍ଟି କରାଯାଉଛି। ଠିକ୍ ସେହିଭଳି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତର କୁବାଡ଼ିଆ ଗାଁର ଆଦିବାସୀ ସାହିରେ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି ଯୁବନେତା ବ୍ରଜମୋହନ ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ ମଞ୍ଜୁବାଳା ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ଅଗ୍ରଗତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ତାଙ୍କର ଏହି ବିକାଶ ଚିନ୍ତାଧାରାକୁ ସମ୍ମାନ ଜଣାଇ ଗାଁରେ ପିଲାମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି, ଯାହା ପାଇଁ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଏହି ଅବସରରେ 200ରୁ ଅଧିକ ପିଲାଙ୍କୁ ବହି, ଖାତା, ସ୍ଲେଟ୍ ଓ କଲମ ବଣ୍ଟନ କରିବା ସହିତ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ଜଳେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।